ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଚ୍ୟାନେଲରୁ ଯଦି ଆପଣ କିଛି ଦିନ ଧରି ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥିବେ, ତ ଚ୍ୟାନେଲରେ କ'ଣ ସବୁବେଳେ ସବଜେକ୍ଟ ଆସୁଛି ଆପଣମାନଙ୍କର ନିହାତି ତା ବିଷୟରେ ସମ୍ୟକ ଧାରଣା ହେଇଯିବଣି। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ସବୁବେଳେ ନେଇକି ଆସିଥାଏ ଆପଣଙ୍କ ପାଇଁ ବା ଉପସ୍ଥାପନା କରିଥାଏ କିଛି ବାସ୍ତୁ ଉପରେ ଟପିକ୍, କିଛି ଜ୍ୟୋତିଷିକ ଉପଚାର, ଆଉ କିଛି ଭାରତରେ ରହିଥିବା ପୁରାଣ ଶାସ୍ତ୍ରର ଜଣା ଅଜଣା କଥା। ଆପଣଙ୍କର ଜୀବନରେ ରହିଥିବା ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ସଙ୍କଟ ଏବଂ ପ୍ରତ୍ୟେକ ଦୁର୍ଦ୍ଦଶା ଯାହାର ପ୍ରତିକାର କରିବାକୁ ମୁଁ ଚାହିଁଥାଏ, ଖୁବ୍ ଛୋଟ ଛୋଟ ରିମେଡ଼ିସ୍, ଖୁବ୍ ଛୋଟ ଛୋଟ ପ୍ରତିକାର ମାନେ ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ 100% ରହିଥିବା ସମସ୍ୟା ସମାଧାନ ହେବ ବୋଲି ମୋର ବିଶ୍ୱାସ ଆଉ ଭରସା। ମୁଁ ସବୁବେଳେ ଏତିକି ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ପାଖରେ ପ୍ରାର୍ଥନା ଜଣେଇଥାଏ, ଯେଉଁମାନେ ବି ମୋର ଭିଉଅର୍ସ, ଯେଉଁମାନେ ମୋର ଫ୍ରେଣ୍ଡ, ଯେଉଁମାନେ ମୋର ଚ୍ୟାନେଲକୁ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ମୁଁ ଦେଇଥିବା ପ୍ରତ୍ୟେକ ଛୋଟ ଛୋଟ ରିମେଡ଼ିସ୍କୁ ନିଜ ଜୀବନରେ ଲଗେଇକି ବହୁତ ଉପକୃତ ହୁଅନ୍ତୁ। ତାଙ୍କ ଜୀବନରେ ଥିବା ଯେଉଁ ସମସ୍ୟା ପାଇଁ ସେ ଯେଉଁ ରିମେଡ଼ିସ୍କୁ ୟୁଜ୍ କରୁଛନ୍ତି, ତାଙ୍କ ଜୀବନରେ 100% ସୁଫଳ ଆସୁ ଏବଂ 100% ସେମାନେ ସଫଳତା ଲାଭ କରନ୍ତୁ। ମୋର ଯେଉଁ ଯାହା ବି ମୁଁ ୱାର୍ଡ଼ସ୍ କହୁଛି, ମୋ ୱାର୍ଡ଼ସର ମୂଲ୍ୟ ରହୁ ବୋଲି ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣେଇଥାଏ। ମୋର ମଧ୍ୟ ଅନ୍ତର ସହକାରେ ଏତିକି ଶୁଭକାମନା, ମୁଁ ଯାହା ବି କହୁଛି ଆପଣମାନଙ୍କ ଜୀବନରେ ତାହା ସକାରାତ୍ମକ ଉର୍ଜା ନେଇକି ଆସୁ, ଆପଣଙ୍କ ଜୀବନ ସମୃଦ୍ଧ ହେଉ, ସୁଖ ସମ୍ପନ୍ନ ହେଉ, ଏତିକି ହିଁ ମୁଁ କାମନା କରେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜାଣିଥିବେ, ମୋର ପୂର୍ବ କିଛି ଖୁବ୍ କମ୍ ଭିଡ଼ିଓ ମୁଁ କରିଛି। ମୁଁ ଜଣେ ନୂଆ କ୍ରିଏଟର୍, ତ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ମୋର ନିହାତି ଭାବରେ ଆବଶ୍ୟକ। ବାସ୍ ଆପଣ ବିଶ୍ୱାସ ରଖନ୍ତୁ ମୋ ବିଶ୍ୱାସ ଉପରେ, ଆପଣ ଭରସା ରଖନ୍ତୁ ମୋର ରିମେଡ଼ିସ୍ ଉପରେ, ଆପଣ କରିକି ଦେଖନ୍ତୁ। ମୁଁ ବହୁତ ଛୋଟ ଛୋଟ ରିମେଡ଼ିସ୍ ଦେଇଥାଏ, କିନ୍ତୁ ସେଇଟା 100% ଇଫେକ୍ଟିଭୁଲ୍ ହେଇଥାଏ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର କରିବାରେ। ଆପଣ ବାସ୍ ବିଶ୍ୱାସ ରଖିକି କାମରେ ଲଗାନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ଜୀବନର ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ ମା ଶାରଳାଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଫ୍ରେଣ୍ଡସ୍, ମୁଁ ଯାହା ବି ଟିପ୍ସ କହିଥାଏ, ସେଇଟା ମୁଁ ନିଜେ ରିସର୍ଚ୍ଚ କରିକି ନେଇକି ଆସୁଛି, ଯେଉଁଟାକି ନିଜ ଜୀବନରେ ପ୍ରୟୋଗ କରିକି 100ରୁ 100% ଲୋକ ସଫଳତା ପାଉଛନ୍ତି। ମୁଁ ସେଇଭଳି ରିମେଡ଼ିସ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି। କିନ୍ତୁ ତଥାପି ମୁଁ ସବୁ କହୁଛି, ପୂର୍ବତନ ଯୋଗୀ ଋଷିମାନେ, ଆମ ଭାରତୀୟ ପରମ୍ପରା ବହୁତ ମହାନ, ସେମାନେ ଲେଖିକି ଯାଇଛନ୍ତି, ତାର ଶୁଭଫଳ ପାଇଛନ୍ତି ବୋଲି ତ। କିନ୍ତୁ ଆପଣ ଯେଉଁମାନେ ନିଜ କାମରେ ଲଗାଉଛନ୍ତି, ନିଜର 100% ବିଶ୍ୱାସ ଦିଅନ୍ତୁ, କିଛି ସମୟର ଧୈର୍ଯ୍ୟ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ, ଏଇଟା ମୋର ଗ୍ୟାରେଣ୍ଟି। ତ ଆଜିର ଟପିକ୍ କ'ଣ, ଯେତେବେଳେ ଆପଣ ଚ୍ୟାନେଲ୍ ଓପେନ୍ କଲେ ଜାଣିଥିବେ, କ'ଣ କଲେ ସବୁଦିନ ପାଇଁ ଆପଣ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇକି ରହିବେ, କ'ଣ କଲେ ଆପଣଙ୍କର ସୌନ୍ଦର୍ଯ୍ୟ ବା ଆପଣଙ୍କର ସୁନ୍ଦରତା ବା ଆପଣଙ୍କର ବ୍ୟୁଟିନେସ୍ ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ହିଁ ସ୍ଥାୟୀ ହେଇକି ରହିବ। ତାର କାରଣ ମୁଁ ଆପଣଙ୍କୁ କହୁଛି, ଜୀବନ, ଯୌବନ ଆଉ ଧନ ଏଇଟା ତ ସବୁଦିନ ପାଇଁ ରହିନଥାଏ, ଏଇଟା ହେଉଛି ଚଳନ୍ତି, ଆଜି ଅଛି କାଲି ନାହିଁ, ଏଇଟା ସତ। କିନ୍ତୁ ଯୌବନ ବା ସୌନ୍ଦର୍ଯ୍ୟର ଗୋଟେ ସୀମା ହେଉଛି କ'ଣ? ଆପଣ ଯଦି କହିବେ ମୁଁ 16 ବୟସ ବେଳେ ଯେତିକି ସୁନ୍ଦର ଥିଲି ଏଇନା ବି ସେଇଭଳି ରହିବି, ତ ସେଇଟା ତ କେବେ ଫ୍ରେଣ୍ଡ ସମ୍ଭବ ନୁହେଁ। ବା ଭଗବାନ ବି ନିଜେ ସବୁ ସୌନ୍ଦର୍ଯ୍ୟର ଅଧିକାରୀ, ସବୁ ସୁନ୍ଦରତାର ପ୍ରତୀକ ସିଏ ବି ତ ସମୟ ଅନୁସାରେ ପରିବର୍ତ୍ତନ ହେଇଥିଲେ। ତ ପ୍ରତ୍ୟେକ ମଣିଷ, ନର କିନ୍ନର, ପଶୁ ପକ୍ଷୀ, ଜୀବନ୍ତ ମୃତ, ବାସ୍ତବ ଅବାସ୍ତବ, ପ୍ରତ୍ୟେକ ଜିନିଷକୁ ମୁଁ ସୌନ୍ଦର୍ଯ୍ୟମୟ ଭାବେ, ମୋର ସକାରାତ୍ମକ ଉର୍ଜା ଦିଏ ତାକୁ। ମୁଁ ଏତିକି ଜାଣିଛି, ଭଗବାନ ଯାହାକୁ ବି ସୃଷ୍ଟି କରିଛନ୍ତି, ନିଜେ ଯେତେବେଳେ ସେଥିରେ ନିଜର ମସ୍ତିଷ୍କ ଲଗେଇଛନ୍ତି, ନିଜର ସ୍ପର୍ଶ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସିଏ ସୁନ୍ଦର। କାହିଁକିନା ଯାହା ସୁନ୍ଦର ନୁହେଁ, ଭଗବାନ କେବେ ବି ତାକୁ ସୃଷ୍ଟି କରିପାରିବେନି। ଭଗବାନ ତାକୁ ସୃଷ୍ଟି କରିଥାନ୍ତି ଯାହା ସବୁବେଳ ପାଇଁ ସୁବର୍ଣ୍ଣମୟ ଏବଂ ସୁନ୍ଦର। ତ ମୁଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନ୍ଦର ଭାବେ। ତ ସୁନ୍ଦରତାର ଗୋଟେ ପରିମାପ ରହିଛି ଫ୍ରେଣ୍ଡସ୍। ସୁନ୍ଦରତା କେଉଁଥିରେ କେଉଁଥିରେ ମିଳେ? କିଏ ରୂପରେ ସୁନ୍ଦର, କିଏ ରଙ୍ଗରେ ସୁନ୍ଦର, କିଏ ନିଜର କଥାବାର୍ତ୍ତା ଶୈଳୀରେ ଆମ ମନକୁ କିଣିନିଏ।
କିଏ ନିଜର ଚାହାଣୀରେ ଆଉ ଗୋଟେ ସୁନ୍ଦର ହସ ବା ସ୍ମାଇଲ୍ ଦେଇକି ଆମ ମନକୁ କିଣିନିଏ। କାହାର କଥା ଏତେ ସୁନ୍ଦର ଯେ ସେ କଳା ହେଲେ ବି ତା ରଙ୍ଗର ମାନେ ଆମ ପାଇଁ କିଛି ନାହିଁ, ତାର କଣ୍ଠ ଏବଂ ତାର କଥା ଏତେ ସୁନ୍ଦର, ଆମକୁ ଟାଣି ନିଏ ତା ପାଖକୁ। କିଏ ଏଡ଼େ ସୁନ୍ଦର ନୃତ୍ୟ ସଙ୍ଗୀତ କଳାରେ ପାରଙ୍ଗମ, ତାର ସେଇ କଳାକୁ ଦେଖିକି ଆମେ ବାନ୍ଧି ହେଇଯାଇଥାଏ ତା ପାଖରେ। କାହା ପାଖରେ ଗୋଟେ ଚିତ୍ରକଳା ରହିଛି ବା କୌଣସି ରୋଷେଇ କରିବାର ପ୍ରତିଭା ରହିଛି, ଏତେ ସୁନ୍ଦର ଖାଦ୍ୟ ସେ ଆମକୁ ପରିବେଷଣ କରିଦିଏ, ତାର ସୁନ୍ଦରତା ତା ଭିତରେ ଅଛି। ଆମେ ସବୁଦିନ ପାଇଁ ତା ହାତରୁ ମୁଠେ ଖାଇକି ଛନ୍ଦି ହେଇଯାଇଥାଏ ତା ସୌନ୍ଦର୍ଯ୍ୟ ପାଖରେ। ତ ସୁନ୍ଦରତା ଆକ୍ଚୁଆଲି ମଣିଷର ଶାଳୀନତାରେ ଥାଏ, ମଣିଷର ଗୁଣରେ ଥାଏ, ମଣିଷର ରୂପରେ ଥାଏ, ମଣିଷର ଚାଲିଚଳନରେ ଥାଏ। ତାଠୁ ଅଧିକ ସୁନ୍ଦରତା ଫ୍ରେଣ୍ଡସ୍ କେଉଁଥିରେ ଥାଏ ଜାଣିଛନ୍ତି? ତାର କାହିଁକିନା ମୁଁ ଯାହା ବି ଆପଣଙ୍କୁ ଟିପ୍ସ ଦେବି ସେଇଟା ତ 100% ଦେବି, କିନ୍ତୁ ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କ ମନରେ ଟିକେ ଜାଗା ବନେଇବା ବି ଜରୁରୀ। ତ ପ୍ରକୃତ ସୁନ୍ଦରତା କେଉଁଥିରେ ଥାଏ ଜାଣିଛନ୍ତି? ଆକ୍ଚୁଆଲି ଦେଖୁଥିବା ଲୋକର ଆଖିରେ ଥାଏ, ଅନୁଭବ କରୁଥିବା ଲୋକର ମନରେ ଥାଏ। ଆଉ ଯିଏ ମାର୍କ ଦିଏ ଗୋଟେ ସୌନ୍ଦର୍ଯ୍ୟତାକୁ, ଯିଏ ମାର୍କ ଦିଏ, ଯିଏ ଗୋଟେ ମୂଲ୍ୟାଙ୍କନ କରେ, ତାର ବିବେକରେ ଥାଏ। କାରଣ ସୌନ୍ଦର୍ଯ୍ୟ ସମସ୍ତେ ସବୁ ଜାଗାରେ ଦେଖିନଥାନ୍ତି, କାହା ପାଇଁ ସୁନ୍ଦରର ମୂଲ୍ୟ କ'ଣ। ତଥାପି ମୋର ଟପିକ୍ ତ ଆଜି ୟାଠୁ ଟିକେ ଭିନ୍ନ। ମୁଁ ଯେହେତୁ ଜ୍ୟୋତିଷିକ ଉପଚାର ଆଉ ବାସ୍ତୁ ରିମେଡ଼ିସ୍ ଦେଇଥାଏ, ତ ଆଜିର ବାସ୍ତୁ ରିମେଡ଼ିସ୍ ବା ଜ୍ୟୋତିଷିକ ଉପଚାର ଅନୁସାରେ ମୁଁ କହିବି, ଆପଣମାନଙ୍କୁ ଯଦି ଭଗବାନ ଜନ୍ମରୁ ହିଁ ସୁନ୍ଦର କରିଛନ୍ତି ରଙ୍ଗ ରୂପ ଗୁଣରେ, ତ ଆପଣ ବହୁତ ଭାଗ୍ୟବାନ ବା ବହୁତ ଭାଗ୍ୟବତୀ। କିନ୍ତୁ ଯଦି କାହାର କେଉଁଥିରେ ଟିକେ କମ୍ ରହିଯାଇଛି, ସେ କେଉଁଭଳି ଭାବରେ ଉପଚାର କଲେ ନିଜର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ରଖିବେ ଏବଂ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ତାହା ଚିରସ୍ଥାୟୀ ହେଇକି ରହିବ। ତ ଫ୍ରେଣ୍ଡସ୍, ରଙ୍ଗଟା ଶ୍ୟାମଳ ହେଲେ ବି ଚଳିବ, କିନ୍ତୁ ନିଜ ଭିତରେ ସୌନ୍ଦର୍ଯ୍ୟ ମାନେ ଗୋଟେ ଆକର୍ଷଣ କରିବାର ଶକ୍ତି ଥିବା ଦରକାର। କୃଷ୍ଣ ହେଉଛନ୍ତି କଳା, ଜଗନ୍ନାଥ ହେଉଛନ୍ତି କଳା, କିନ୍ତୁ ମୁଁ ଭାବେ ସବୁଠୁ ଅଧିକ ଆକର୍ଷଣ କରିବା ଶକ୍ତି ବୋଧେ ତାଙ୍କ ପାଖରେ ଅଛି। ତ ରଙ୍ଗଟା ମାଇନେ ରଖେନି, ରଖେ କିଭଳି ଆମେ ଅନ୍ୟମାନଙ୍କୁ ଆକର୍ଷଣ କରିପାରିବା। ତ ମୁଁ ଆପଣଙ୍କୁ ଖୁବ୍ ଛୋଟ ରିମେଡ଼ିସ୍ ଯୋଡ଼େ ତିନିଟା ଦେବି। ଆପଣ ଜାଣିଥିବେ ମୋର ପ୍ରତ୍ୟେକ ରିମେଡ଼ିସ୍ରେ ମୁଁ ପ୍ରାଧାନ୍ୟ ଦେଇଥାଏ ୱାଟର ଥେରାପିକୁ। ଏବେ ବି ମଧ୍ୟ ଆପଣ ନିଜେ ହିଁ ଚିନ୍ତା ଲଗାନ୍ତୁ, କ'ଣ ଆପଣ ଜିନିଷ ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ଅଛି, ୱାଟରଟାକୁ, କଫିକୁ, ଚାକୁ ବା ଯେକୌଣସି ଲିକ୍ୱିଡ଼ ପଦାର୍ଥ ଯେଉଁଥିରେ ବି ଅଛି, ତାକୁ ଆପଣ କେଉଁଭଳି ଭାବରେ ନିଜ ଜୀବନରେ ରିମେଡ଼ିସ୍ କରି ଲଗେଇ ପାରିବେ। ବାସ୍, ମୁଁ ସିନା ଥରେ ଅଧେ କହିଦେବି କୌଣସି ଟପିକ୍ରେ, କିନ୍ତୁ ବୁଦ୍ଧି ଆପଣ ଲଗାନ୍ତୁ କେଉଁଭଳି ଭାବରେ ତାକୁ ରିମେଡ଼ିସ୍ କରି ଲଗେଇବେ। ତ ସୌନ୍ଦର୍ଯ୍ୟ ପାଇଁ କେମିତି ଲଗେଇବେ ତାର ଟିପ୍ସ ମୋର ଏଇଗୁଡ଼ା। ୱାଟର ଥେରାପି ହେଉଛି ମାନେ ମୂଳତଃ ମୋର ଯାହା ବି କହୁଛି ରିମେଡ଼ିସ୍ ତାର ରାମବାଣ ଯାହାକୁ କୁହନ୍ତି ବା ମୂଳମନ୍ତ୍ର। ଆପଣ କ'ଣ କରିବେ, ଯେତେବେଳେ ଜଳ ପିଉଛନ୍ତି, ଯେତେବେଳେ କଫି ପିଉଛନ୍ତି, ଯେତେବେଳେ ଚା ପିଉଛନ୍ତି, ଯାହା ବି ଲିକ୍ୱିଡ଼ ଜିନିଷ ଆପଣ ନେଉଛନ୍ତି, ସେତେବେଳେ ଆପଣ ପଜିଟିଭ୍ ଚିନ୍ତା କରିବେ। ଯେତେବେଳେ ମୁଁ ଏ ଜଳକୁ ପିଉଛି ବା ସରବତ ପିଉଛି ବା କୋଲ୍ଡ ଡ୍ରିଙ୍କସ୍ ପିଉଛି ବା କଫି ପିଉଛି ବା ଆପଣ ତରକାରୀ ଡାଲି ଖାଉଛନ୍ତି, ସେଥିରେ ବି ୱାଟର ଅଛି। ଯେତେବେଳେ ମୁଁ ଏଇ ଜଳକୁ ମୋ ଦେହକୁ ପଠାଉଛି ବା ମୁଁ ଗ୍ରହଣ କରୁଛି, ମୋର ଧୀରେ ଧୀରେ ପ୍ରତ୍ୟେକ ନକାରାତ୍ମକ ଶକ୍ତି ମୋ ଦେହରୁ ସରିଯାଉଛି। ମୋ ଦେହରେ ଯାହା ବି ଖରାପ ଅଛି, ଯାହା ବି ସୌନ୍ଦର୍ଯ୍ୟତା ନାହିଁ, ତାହା ସରିଯାଉଛି। ମୋ ଦେହରେ ବହୁତ ସୌନ୍ଦର୍ଯ୍ୟ ଭର୍ତ୍ତି ହେଉଛି, ମୋ ଦେହରେ ବହୁତ ପଜିଟିଭ୍ ଶକ୍ତି ଭର୍ତ୍ତି ହେଉଛି। ମୋ ଦେହରେ ଧୀରେ ଧୀରେ ମୋ ଶରୀର ଧୀରେ ଧୀରେ ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଉଛି, ମୋ ଫେସ୍ ଧୀରେ ଧୀରେ ଗ୍ଲୋ କରୁଛି, ବହୁତ ସୁନ୍ଦର ଦିଶୁଛି। ଆପଣ ଏଇଟା ଭାବନ୍ତୁ, ମାନେ ମୁଁ ଧୀରେ ଧୀରେ ବହୁତ ସୁନ୍ଦର ଦିଶୁଛି, ଲୋକ ମୋତେ ଦେଖିଲେ ମୁଁ ବହୁତ ସୁନ୍ଦର ବୋଲି ଭାବୁଛନ୍ତି। ଆପଣ ଏଇଟା ପଜିଟିଭ୍ ଚିନ୍ତା କରିକି ଜଳ ପିଅନ୍ତୁ, ତ ଦେଖିବେ 21 ଦିନରୁ ତ ଆପଣ ନିଜେ ଫିଲିଙ୍ଗସ୍ କରିବେ ଗୋଟେ କିଛି ମିରାକିଲ୍ର, କିଛି ଗୋଟେ ମ୍ୟାଜିକ୍ର, କିଛି ଗୋଟେ ପରିବର୍ତ୍ତନର ଆପଣଙ୍କ ଭିତରେ। କିନ୍ତୁ 3 ମାସରୁ 6 ମାସ ଭିତରେ 100% ଏଇ ଚିନ୍ତାଧାରାରେ ଯଦି ଆପଣ ଯେକୌଣସି ଲିକ୍ୱିଡ଼ ଜିନିଷ ଗ୍ରହଣ କରୁଛନ୍ତି, ଦିନ ଭିତରେ 5 ଥର ଯେତେବେଳେ ପାଣି ପିଇବେ, ଯେତେବେଳେ ଲିକ୍ୱିଡ଼ ଜିନିଷ ଯାହା ଖାଇବେ, ଯଦି ଏଇ ଚିନ୍ତା କରୁଛନ୍ତି, 100% ମୁଁ ଦେଉଛି ଗ୍ୟାରେଣ୍ଟି ଆପଣଙ୍କୁ, 3 ମାସ ପରେ ହିଁ ଲୋକ ଆପଣଙ୍କୁ କହିବା ଆରମ୍ଭ କରିବେ, ଆଗ ଅପେକ୍ଷା ତୁ କାହିଁ ବହୁତ ସୁନ୍ଦର ଲାଗୁଛୁ। ତ ନିଶ୍ଚିନ୍ତ ପଚାରିବେ, କହନା ତୋ ସୌନ୍ଦର୍ଯ୍ୟର ରାଜ କ'ଣ? ଏବେ ମୁଁ କହିବି ଆପଣଙ୍କୁ ଦ୍ୱିତୀୟ ଟିପ୍ସ। ଦ୍ୱିତୀୟ ଟିପ୍ସ ହେଉଛି, ଆପଣ ପୁରୁଷ ନାରୀ ଯିଏ ବି ହୁଅନ୍ତୁ, ପ୍ରତ୍ୟେକ ଟିପ୍ସ ଆପଣ କରିପାରିବେ। ଆପଣ ଯଦି ହିନ୍ଦୁ ନୁହନ୍ତି, ଅନ୍ୟ କେଉଁ ସମ୍ପ୍ରଦାୟର, ମୁସଲିମ, ଖ୍ରୀଷ୍ଟିଆନ ଯିଏ ବି ହୁଅନ୍ତୁ ବି ଆପଣ କରିପାରିବେ।
କୌଣସି ଦିକ୍କତ ନାହିଁ। ପ୍ରତ୍ୟେକ ରିମେଡ଼ିସ୍ ମୋର ଜାତି, ଧର୍ମ, ବର୍ଣ୍ଣ ପରିଶେଷରେ ସମସ୍ତଙ୍କ ପାଇଁ। ତ ସେକେଣ୍ଡ ଟିପ୍ସ ହେଉଛି ଆପଣ ଚନ୍ଦନ, ହଳଦୀ ଆଉ କେଶର। ଫ୍ରେଣ୍ଡସ୍, ଦୁଇଥର ଦୋହରଉଛି, ଚନ୍ଦନ, ହଳଦୀ, କେଶର ଏଇ ତିନିଟାକୁ ମିଶାଇକି ଆପଣ ଗୋଟେ ହାତରେ ଏମିତି ଟିକେ ୱାଟର କି ଗୋଲାପ ଜଳ ପକାଇ ଏକାଠି କରନ୍ତୁ, ନହେଲେ ଗୋଟେ ଗିନାରେ ମିକ୍ସ କରନ୍ତୁ, ନହେଲେ ଚନ୍ଦନ ପେଡ଼ି ଉପରେ ମିକ୍ସ କରନ୍ତୁ। ଆପଣଙ୍କୁ ଯେଉଁଭଳି ସୁଇଟେବୁଲ୍, ଯେଉଁଭଳି ସୁବିଧା ମିକ୍ସ କରନ୍ତୁ। କରିକି ଆପଣ ତାକୁ ପ୍ରତ୍ୟେକ ଦିନ ଗାଧେଇ ପାଧେଇ ସାରିବା ପରେ ନିଜ ନାଭିରେ ଲଗାନ୍ତୁ। ଦେଖିବେ ସୌନ୍ଦର୍ଯ୍ୟ ଆପଣଙ୍କର ସେଇ ପଜିଟିଭ୍ ଚିନ୍ତା, କାହିଁକିନା ସେଥିରେ ବି ୱାଟର ଅଛି, ଶୁଖିବା ପର୍ଯ୍ୟନ୍ତ ସେ ତ ଓଦା ରହୁଛି। ସେଇ ପଜିଟିଭ୍ ଚିନ୍ତା କରିବେ ଯେ ୟାକୁ ଲଗାଇବା ଦ୍ୱାରା ମୋର ସୌନ୍ଦର୍ଯ୍ୟ ଦିନକୁ ଦିନ ବଢ଼ି ଚାଲିଛି, ମୁଁ ବହୁତ ଗ୍ଲୋ କରୁଛି, ଲୋକ ମୋ ପ୍ରତି ଆକର୍ଷିତ ହେଉଛନ୍ତି, ହେଇ ଚାଲିଛନ୍ତି। ଆପଣ ଏମିତି ଭାବନ୍ତୁ, ଦେଖିବେ 21 ଦିନଠୁ କେଉଁ ଭଳିଆ ଶାନ୍ତି ଆସୁଛି। ମନରେ ଯେତେବେଳେ ଶାନ୍ତି ଆସେ, ପ୍ରସନ୍ନତା ଆସେ, ସେତେବେଳେ ହିଁ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ, ମୁହଁରେ ଗୋଟେ ଅଲଗା ପ୍ରକାର ଚମକ ଆସିଥାଏ। ଯୋଗୀ ଋଷିମାନେ ସେତେବେଳେ ଯେଉଁ ତିଳକ ଲଗାଉଥିଲେ ପାଞ୍ଚ ଜାଗାରେ, ବାହୁରେ, କର୍ଣ୍ଣରେ, ଗଳାରେ, ମଥାରେ, ନାଭିରେ, ତ ତାର ରହସ୍ୟ ଏଇଆ ଥିଲା। ଦିନକୁ ଦିନ ସବୁ ଜ୍ଞାନ ସମାଜରେ ପ୍ରଚାରିତ ପ୍ରସାରିତ ହେଉଛି। ମୁଁ ତାକୁ ହିଁ ତ ରିସର୍ଚ୍ଚ କରି ଆପଣଙ୍କ ପାଇଁ ରିମେଡ଼ିସ୍ କରି ନେଇକି ଆସୁଛି। ଆମ ଶାସ୍ତ୍ରରେ ଏଇଟା ବହୁ ପୁରାତନ। ବାସ୍ ଋଷିକନ୍ୟାମାନେ ବହୁତ ସୁନ୍ଦର ଥିଲେ, ଆପଣ ପୁରାଣ ଶାସ୍ତ୍ର ପଢ଼ିଥିବେ। ଆପଣ ଏଇଟା ଲଗେଇକି ଦେଖନ୍ତୁ, 100% ଇଫେକ୍ଟିଭୁଲ୍। ଆପଣ କହିବେ ମୋତେ ନିଜେ କମେଣ୍ଟ କରିକି। ତ ଥାର୍ଡ଼ ରିମେଡ଼ିସ୍ ହେଉଛି, ପ୍ରତ୍ୟେକ ମାସରେ ଯେଉଁଦିନ ପୂର୍ଣ୍ଣମୀ ପଡ଼ୁଛି, ଆପଣ ଦିନ ବେଳରୁ କଞ୍ଚା କ୍ଷୀର ଟିକେ ସଂଗ୍ରହ କରି ରଖିଥାନ୍ତୁ। ପୂର୍ଣ୍ଣମୀ ଦିନ ରାତିରେ ପ୍ରାୟ 7ଟା ପରେ, ରାତି 7ଟା ପରେ ଯେତେବେଳେ ଚନ୍ଦ୍ର ଠିକ୍ସେ ଆସୁଛନ୍ତି, ଆପଣ ଘର ବାହାରେ ଚନ୍ଦ୍ରକୁ ଅନେଇକି ପ୍ରଣାମ କରନ୍ତୁ। କାରଣ ମଙ୍ଗଳ, ଚନ୍ଦ୍ର, ବୃହସ୍ପତି ଆଉ ଶୁକ୍ର ଏମାନେ ଗୋଟେ ପୁରୁଷ ବା ନାରୀ ସେମାନଙ୍କର ଭାଗ୍ୟରେ ସୌନ୍ଦର୍ଯ୍ୟର ପ୍ରତୀକ ହେଇଥାନ୍ତି। ସେମାନେ ଯେତେ ପାୱାରଫୁଲ୍ ହେଇଥାନ୍ତି, ସୂର୍ଯ୍ୟଦେବ ମଧ୍ୟ ତେଜର ପ୍ରତୀକ ହେଇଥାନ୍ତି। ସେମାନେ ଯେତେ ପାୱାରଫୁଲ୍ ହେଇଥାନ୍ତି, ଗୋଟେ ଜାତକର ଅଧିକାରୀ ସେତିକି ସୁନ୍ଦର ଆଉ ଖୁବସୁରତ ହେଇଥାଏ ବୋଲି ମୋର ବିଶ୍ୱାସ ଏବଂ ଜ୍ୟୋତିଷିକ ଉପଚାରରେ ମଧ୍ୟ ସେଇଆ ହିଁ କୁହାଯାଇଛି। ତ ଆପଣମାନେ ପୂର୍ଣ୍ଣମୀ ଦିନ ରାତିରେ କଞ୍ଚା କ୍ଷୀର ସଂଗ୍ରହ କରି ରଖିଥାନ୍ତୁ, ଚନ୍ଦ୍ରଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ପଜିଟିଭ୍ ଉର୍ଜା ସହ ଭାବିକି ବହୁତ ଖୁସି ହୁଅନ୍ତୁ। ନିଜକୁ ନିଜେ ଇମାଜିନ୍ କରନ୍ତୁ ଯେ ଆପଣ ଚାନ୍ଦ ଭଳି ସୁନ୍ଦର ହେଇଯାଇଛନ୍ତି, ଆପଣଙ୍କ ଶରୀର ବି ସେଇଭଳି ହିଁ ସୁନ୍ଦର ଲାଗୁଛି। କଳା ହେଲେ କିଛି ଅସୁବିଧା ନାହିଁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ବି ଗୋଟେ ଗ୍ଲୋ ଆସିବ। ଆପଣ କଳା ହେଇଥିଲେ ବି କଳା ମାଣିକ ଭଳି ଅନ୍ୟମାନଙ୍କୁ ଆକର୍ଷଣ କରିବାର କେନ୍ଦ୍ରବିନ୍ଦୁ ହେବେ। ତ ଏତକ ପଜିଟିଭ୍ ଚିନ୍ତା କରି ସାରିବା ପରେ ଆପଣ କ'ଣ କରିବେ, ସେଇ କଞ୍ଚା କ୍ଷୀରରେ ନିଜର ଯେଉଁ ନାଭିକୁ ଧୁଅନ୍ତୁ। ଧୋଇକି ଚନ୍ଦ୍ରଦେବଙ୍କୁ, କାହିଁକିନା ସେଇଟା ଲିକ୍ୱିଡ଼, ନିଜର ନାଭିକୁ ଧୋଇକି ଚିନ୍ତା କରନ୍ତୁ, ଏଇ କ୍ଷୀର ଭଳି ମୋର ଶରୀର ଶୁଦ୍ଧ ହେଇଛି, ପବିତ୍ର ହେଇଛି ଆଉ ସୁନ୍ଦର ହେଇଛି। ଚନ୍ଦ୍ର ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଦିନକୁ ଦିନ ବହୁତ ସୁନ୍ଦର ହେଇ। ତ କମେଣ୍ଟସରେ ଆପଣ ଲେଖନ୍ତୁ, ମୁଁ ନିଶ୍ଚିନ୍ତ ତା ଉପରେ ଭିଡ଼ିଓ କରିବି। ଆଉ ମୁଁ ଭାବୁଛି ଆପଣଙ୍କୁ ବହୁତ ଜରୁରୀ, କମ୍ ଖର୍ଚ୍ଚ ଆଉ ବହୁତ ପାୱାରଫୁଲ୍ ରିମେଡ଼ିସ୍ ମୁଁ କହୁଛି। ଓଡ଼ିଆରେ ତ କେହି ବି ଆଜି ପର୍ଯ୍ୟନ୍ତ ଏଇସବୁ ରିମେଡ଼ିସ୍ ଦେବାର ମୁଁ ଶୁଣିନି। ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।